ମନ୍ଦିରରେ ପୂଜା କରୁଛନ୍ତି ଜଣେ ମହିଳା ପୂଜାରୀ। ସାଧାରଣତଃ ମନ୍ଦିରରେ ପ୍ରାୟ ବ୍ରାହ୍ମଣମାନେ ପୂଜା କରିଥାନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ମନ୍ଦିର ଦେଖାଇବୁ ଯେଉଁଠି ବ୍ରାହ୍ମଣ ବଦଳରେ ଜଣେ ମହିଳା ପୂଜା କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଗୌଡ଼ପଡ଼ା ଗ୍ରାମରେ। ଆଜକୁ ଦୀର୍ଘ ଦିନ ଧରି ଜଣେ ମହିଳା ବାବା ରାମେଶ୍ୱରଙ୍କୁ ପୂଜା କରିଆସୁଛନ୍ତି। ମନ୍ଦିର ପାଖରେ ରହିଛି 200 ବର୍ଷରୁ ଉର୍ଦ୍ଧ୍ୱ ରାମେଶ୍ୱର ବାବାଙ୍କ ମଠ ଏବଂ ତା ସହିତ ଏକ ରହସ୍ୟମୟ ପୋଖରୀ। ରକ୍ଷଣାବେକ୍ଷଣା ଅଭାବରୁ ଏ ମଠଟି ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଉତ୍ତରପ୍ରଦେଶରୁ ଆସିଥିବା ରାମେଶ୍ୱର ବାବାଙ୍କ ମହିମା ଅପାର।
ଏଠି ଜଣେ ବାବା ଥିଲେ, ପଞ୍ଚୁ ବାବା ବୋଲି ତାଙ୍କ ନାଁ। ସେତେବେଳେ ତାଙ୍କର କିଛି ଗୋଟେ ଶକ୍ତି ଥିଲା, ଯେଉଁଟାକି ସାଧୁ ସନ୍ଥମାନଙ୍କ ପାଖରେ ଥାଏ। ସେମାନଙ୍କର ବିଶେଷ କିଛି ଶକ୍ତି ଥିଲା ଯେ ସେ ମାଟି ତଳେ ଘର କରିଥିଲେ। ସେତେବେଳେ ମାଟି ତଳକୁ ଯିବା ପାଇଁ ରାସ୍ତା ଅଛି। ଆଉ ସେତେବେଳେ କାଳର ସେ ଯେଉଁ ଏ ବେଗର ସୀମା ମାନେ କ'ଣ ରଡ଼ ରହି ଯେଉଁ ଏତେ ବଡ଼ ଘର କରିଛନ୍ତି ଆଉ ମନ୍ଦିର କରିଛନ୍ତି, ଡିଜାଇନର ଗୁମ୍ଫା ସଦୃଶ କରିଛନ୍ତି। ସେତେବେଳେ ଯେଉଁ ରଙ୍ଗ ଦିଆଯାଇଥିଲା, ତା ଭିତରକୁ ଆମେ ପିଲାଟି ବେଳେ ଯାଇଥିଲୁ, ବହୁତ ଥର ଯାଇଛୁ, ଥରେ ନୁହେଁ ବହୁତ ଥର ଯାଇଛୁ। ତ ତା ଭିତରକୁ ଯିବା ପାଇଁ ବାଟ ଅଛି ଆଉ ଦୁଇଟି ଘର ଅଛି, ଗୋଟିଏ ବଙ୍ଗଳା ଅଛି। ଆଉ ତା ଭିତରେ ସେତେବେଳେ ଆମେ ଯାହା ଦେଖିଥିଲୁ, ରଡ଼ ମାନେ ଝିଣ୍ଟିକିଣି ଏବେ ବି ଅଛି, ଆଉ ମୟୂର ଅଙ୍କା ଯାଇଥିବା ମୟୂରର ରଙ୍ଗ ଆଜି ବି ଅଛି। କିନ୍ତୁ କାଳକ୍ରମ ପରେ ବାବାଙ୍କର କ'ଣ ଦେହାନ୍ତ ହେଲା ପରେ ତାଙ୍କ ଚେଲା ଯିଏ ଥିଲେ, ସିଏ ଏଠି ଶିବଲିଙ୍ଗ ଆଣିକି ସ୍ଥାପନା କରିଥିଲେ।
ବାବା ଦୀର୍ଘ ଦିନ ଧରି ରହିବା ସହିତ କିଛି ଶିଷ୍ୟଙ୍କୁ ମଧ୍ୟ ରଖିଥିଲେ। ପରେ ବାବା ଆଶ୍ରୟସ୍ଥଳୀ ନିର୍ମାଣ କରିବା ସହ ଏକ ପୋଖରୀ ମଧ୍ୟ ଖୋଳିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାବା ତାଙ୍କ ଆଶ୍ରୟସ୍ଥଳୀରେ ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ ଶିଷ୍ୟମାନଙ୍କ ସହ ମିଶି ଭଜନ କୀର୍ତ୍ତନ କରିଥାନ୍ତି। ବାବାଙ୍କ ଆଶ୍ରୟସ୍ଥଳୀରେ ଏକ ସୁଡ଼ଙ୍ଗ ରହିଛି, ଯାହାର ରାସ୍ତା ପୋଖରୀ ମଧ୍ୟ ଭାଗ ପର୍ଯ୍ୟନ୍ତ ଲମ୍ବିଛି। ସେ ସୁଡ଼ଙ୍ଗ ଭିତରକୁ କିମ୍ବା ପୋଖରୀକୁ ଯିବା ପାଇଁ କାହାରିକୁ ଅନୁମତି ନଥିଲା। କେବଳ ବାବା ପ୍ରତ୍ୟେକ ଦିନ ଭୋର 3ଟାରୁ ଉଠି ସେ ସୁଡ଼ଙ୍ଗ ବାଟେ ପୋଖରୀକୁ ଗାଧୋଇବା ପାଇଁ ଯାଇଥାନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପୋଖରୀର ଜଳ କେବେ ଶୁଖିନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମନ୍ଦିର ହେଲା ରାମେଶ୍ୱର ମହାଦେବ। ଇଏ ଏଠି ଯେଉଁ ବାବାଜୀ ଥିଲେ, ତାଙ୍କ ନାଁ ହେଲା ରାମେଶ୍ୱର। ସିଏ ଯେତେବେଳେ ମରିଗଲେ, ସିଏ କହିଲେ ଯେ ମୋ ପିଣ୍ଡି ଯେଉଁଠି ହେବ ସେଇଠି କିନ୍ତୁ ମହାଦେବଟା ସ୍ଥାପନା ହେବା ଦରକାର। ସିଏ ଆଣିଥିଲେ କାଶୀ ବନାରସରୁ ସିଏ ଶିବ ଠାକୁରଙ୍କୁ। ତାଙ୍କର ରଖିଲେ। ରଖିଲା ପରେ ଆମର ଏଠି ସିଏ କହିଥିଲେ ଯେ ତାଙ୍କର ଯେଉଁ ଚେଲା ଚାମୁଣ୍ଡି ଅଛନ୍ତି, ସିଏ କହିଲେ ଯେ ଏଠି ବ୍ରାହ୍ମଣ ଏଲାଉ ହେବ ନାହିଁ, ବ୍ରାହ୍ମଣ ଲୋକ ଏଠିକି ଆସିପାରିବେନି। ତେଣୁକରି ଖଣ୍ଡାୟତ ଲୋକ ଯିଏ ଯାଉଛି ପୂଜା କରିବ, ଅସୁବିଧା କିଛି ନାହିଁ।
ବର୍ତ୍ତମାନ କିଏ ପୂଜା କରୁଛି?
ବର୍ତ୍ତମାନ ଆମର ସେ ଖୁଡ଼ି ଜଣେ ଅଛନ୍ତି, ପୂଜା କରୁଛନ୍ତି। ସେଇଟା ସେ ସାହସ କରୁନାହାନ୍ତି ଭିତରକୁ ଯିବା ପାଇଁ, କିନ୍ତୁ ଲୋକ ଦରକାର। ତା ଭିତରକୁ ଲାଇଟ୍ ଫାଇଟ୍ ନହେଲେ ଯାଇ ହେବ ନାହିଁ। ସେ ଭିତରୁ ମୁଁ ଦୁଇଥର ଯାଇଛି। ସେ ଗୁମ୍ଫା ଅଛି ଗୋଟେ, ଯେ ପୋଖରୀ ସହିତ ଆର ସମ୍ପର୍କ ଅଛି। ସେ ବାବାଜୀ କ'ଣ କରନ୍ତି, ରାତି 3ଟା 3:30 ବେଳେ କେହି ଲୋକ ତାଙ୍କୁ ଦେଖିପାରିବେନି, ସିଏ ଯାଇ ଗାଧେଇକି ସେ ରାମେଶ୍ୱରଙ୍କୁ ପୂଜା କରନ୍ତି। ସେ ଗୁମ୍ଫା ଦେହରୁ ପୁରା ପୋଖରୀ ସହିତ ତାର କନେକ୍ସନ୍ ରହିଛି।
ଆଉ ସେ ଶୁଖେ ନାହିଁ ପାଣି?
ସେଇଟା କେବେ ଶୁଖା ହେଇନାହିଁ। ଆଉ ଯେବେ ବି ଶୁଖା ହେଉଛି, ସେ ଶୁଖୁନି ଟୋଟାଲ୍। କେତେବେଳେ ଯେତେ ଯାଇ ପମ୍ପ ଫମ୍ପ ପକେଇକି ଧାନ ଚାଷ କରୁଛନ୍ତି, ଏଠି ପାଣି ଫାଣି ନେଇକି ଯାଆନ୍ତି, କିନ୍ତୁ ସେ ପୋଖରୀ କେବେ ଶୁଖୁନାହିଁ। ସେଇ ଜାଗା ମୁଁ ଦୁଇଥର ଯାଇଛି, କିନ୍ତୁ ତା ଭିତରେ ୧୬ଟା ଘର ଅଛି ପାତାଳ ଭିତରେ। ମୁଁ ଦୁଇ ଚାରି ସାଙ୍ଗକୁ ନେଇକି ଯାଇଥିଲି ଥରେ। ସେ ଭିତରେ ଲାଇଟ୍ ଫାଇଟ୍ ନାହିଁ, କିନ୍ତୁ ସାପଙ୍କର ଆଡ୍ଡା ତା ଭିତରେ ଆଉ ଜୀବଜନ୍ତୁଙ୍କର ଆଡ୍ଡା ତା ଭିତରେ। ମୁଁ ଥରେ ଟାୟାର, ସାଇକେଲ ଟାୟାର ଧରିକି ମୁଁ ତା ଭିତରୁ ନିଆଁ ଜଳେଇ ଗଲି। ସେଠି ଲାଇଟ୍ ନାହିଁ, ତେଣୁକରି ସାପ ଦେଖିନି, ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ୧୬ ୧୭ଟା ଘର ସବୁ ସେଟିଂ ଅଛି ତା ଅଣ୍ଡରଗ୍ରାଉଣ୍ଡ ଭିତରେ। ଅଧା ବାଟରେ ଆମେ ପଳେଇ ଆଇଲୁ, ଭୟ ଲାଗିଲା।
ବାବା ରାମେଶ୍ୱର ଇହଧାମ ତ୍ୟାଗ କରିବା ପରେ ତାଙ୍କର ଏକ ମନ୍ଦିର ନିର୍ମାଣ କରିବା ପାଇଁ ଶିଷ୍ୟମାନଙ୍କୁ କହିଥିଲେ। ଯେତେବେଳେ ବାବା ଇହଧାମ ତ୍ୟାଗ କରିଥିଲେ, ତାଙ୍କ ଶିଷ୍ୟମାନେ ସମାଧି ଉପରେ ଲିଙ୍ଗ ସ୍ଥାପନ କରିଥିଲେ। ପରେ ବାବାଙ୍କର ମନ୍ଦିର ନିର୍ମାଣ କରାଯାଇ ବ୍ରାହ୍ମଣଙ୍କୁ ଡାକି ମନ୍ଦିର ପ୍ରତିଷ୍ଠା କରାଗଲା। ସେତେବେଳେ ଉପସ୍ଥିତ ଥିବା ବ୍ରାହ୍ମଣମାନେ ସେଠାରେ ବାବାଙ୍କ ସମାଧି ଉପରେ ଲିଙ୍ଗ ସ୍ଥାପିତ ହୋଇଥିବା ଦେଖି ମନ୍ଦିରରେ ପୂଜା କରିବାକୁ ମନା କରିଦେଇଥିଲେ। ପରେ ବାବାଙ୍କ ଶିଷ୍ୟମାନେ ଗ୍ରାମବାସୀମାନଙ୍କୁ ପୂଜା କରିବା ପାଇଁ ଅନୁମତି ଦେଇଥିଲେ। ସେହିଦିନଠାରୁ ବାବା ରାମେଶ୍ୱର ମନ୍ଦିରର ଉକ୍ତ ଗ୍ରାମର ଉମେଶ ନାୟକଙ୍କ ପରିବାର ଲୋକେ ପୂଜାର୍ଚ୍ଚନା କରୁଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାରର ସଦସ୍ୟମାନେ ବାହାରେ ରହୁଥିବାରୁ ମନ୍ଦିର ପୂଜା ଦାୟିତ୍ୱରେ ସେହି ଗ୍ରାମର ପଦ୍ମାବତୀ ବିଶ୍ୱାଳଙ୍କୁ ଦିଆଯାଇଛି।
5 ବର୍ଷ ହେଲା କରି ଆସିଛି। ଗଣପତି ନାୟକ ତାଙ୍କ ପରିବାର ଲୋକ ମୋତେ କହିଲେ, ମାଇଁ ତମେ ଟିକେ ପୂଜା କର, ଆଉ ଯାହା ଜାଣିଛ ତମେ ପୂଜା କର, ବେଲପତ୍ର ପାଣି ମୁନ୍ଦେ ଢାଳିଲେ ଚଳିବ, ତମେ ଯାଇକି ପୂଜା କର। ତେଣୁ ମୁଁ ସେଇଦିନ କତିରୁ ଆସିକି ପୂଜା କରୁଛି। ଆଉ ବହୁତ ମହିମା ତାଙ୍କର, ଅନେକ ମହିମା।
ତାଙ୍କୁ ଯିଏ ଭକ୍ତି ସହ ଡାକିଲା, ସେ ବାବା ଶୁଣନ୍ତି ତାଙ୍କ ଡାକ। ସେମାନେ ବାହାରନ୍ତିନି। ସେ ବାବାଙ୍କର ତଳେ ରହିଛି ଗରୁଡ଼ ଖୁମ ଅଛି, ସେ ବାହିରକୁ ବାହାରନ୍ତିନି, ସେ ସବୁବେଳେ ଭିତରେ ରୁହନ୍ତି। ତାଙ୍କ ଚେଲାମାନେ ଆସନ୍ତି ବାହାରକୁ। ତେଣୁ ସେ ବାବା ଯାଇସାରିଲା ପରେ ତାଙ୍କ ନାଁ ହେଉଛି ରାମେଶ୍ୱର ବାବା। ତେଣୁ ସେ ବାବା କ'ଣ କଲେ ନା, ଯେତେବେଳେ ଦେହ ତ୍ୟାଗ କରିଦେଲେ, ଇଏ ସବୁଠୁ ଯିଏ ଗଣପତି ନାୟକ ନେଇଥିଲେ, ତାଙ୍କର ସବୁ ଜାଗା ବାଡ଼ି ସବୁ ଦାୟିତ୍ୱ ସେ ତାର ଗଣପତି ନାୟକକୁ ଦେଇଯାଇଥିଲେ। ତେଣୁ ସିଏ କ'ଣ କଲେ ନା, ତାଙ୍କର ବୁଝାବୁଝି କରନ୍ତି। ତେଣୁ ସିଏ କ'ଣ କଲେ ନା, ଯେତିକାଳେ ମେଳାଟେ ବସେଇଲେ, ପ୍ରତିଷ୍ଠାଟେ କଲେ, ତେଣୁ କ'ଣ ହେଲା ନା, ସେଇଠୁ ତାଙ୍କୁ ମାନେ ଜାଣିପାଇଲେ, ଇଏ ବାବାଜୀ ମାନେ ଜାଣିପାଇଲେ ଯେ ସମାଧି ପୁରା ସ୍ଥାପନ ହେଇଛି, ଲିଙ୍ଗ ସ୍ଥାପନ ହେଇଛି। ତେଣୁ ଆମେ ପୂଜା କରିବୁନି, ତୁମେ ଘରୋଇ ଲୋକ ପୂଜା କର ଆଉ ଆକୁ, କିନ୍ତୁ ବ୍ରାହ୍ମଣ ପୂଜା କରିବନି। ପୋଖରୀ ଅଛି, ଗୁମ୍ଫା ଅଛି, ପୋଖରୀ ଶୁଖୁ ନାହିଁ। ପୋଖରୀର ଆଗରୁ ହାଣ୍ଡିଆ ଟିକେ ବାସନ କାଢ଼ୁଥିଲେ। ସେ ପୋଖରୀ ଭିତରେ ବାବାଜୀ ଗାଧନ୍ତି, ତାଙ୍କ ଭିତରକୁ ଅଛି ବାଟ, ସେ ସୁଡ଼ୁଙ୍ଗ ଅଛି। ତେଣୁ ପୋଖରୀ ଶୁଖେ ନାହିଁ। ସେ ପୋଖରୀକି ଏବେ କେହି ଦିନେ ଶୁଖେଇ ନାହାନ୍ତି, ବହୁତ ବର୍ଷ ହେଇଗଲାଣି। ଆଗରୁ ରହୁଥିଲେ, କଚିମ ରହୁଥିଲେ, ତାଙ୍କୁ ପୂଜା କରୁଥିଲେ, ସେ ଆସୁଥିଲେ, ସବୁ ରକମ ରହିଛି, ବହୁତ ବହୁତ ମହିମା ଅଛି।
ତେଣୁ ଆଜକୁ 5 ବର୍ଷ ହେଲା ପଦ୍ମାବତୀ ବିଶ୍ୱାଳ ବାବା ରାମେଶ୍ୱରଙ୍କ ମନ୍ଦିର ପୂଜାର୍ଚ୍ଚନା କରିଆସୁଛନ୍ତି। ବାଲେଶ୍ୱର ଉମାକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।